ପିଲାମାନେ, ଆଜି ଆମେ ସମଭଗ୍ନାଂଶ ବିଷୟରେ ପଢ଼ିବା। ସମଭଗ୍ନାଂଶ କ'ଣ? ସମ ମାନେ ସମାନ, ଆମେ ଜାଣିଛନ୍ତି ସମ ମାନେ ସମାନ। ତ ସମାନ ଭଗ୍ନାଂଶ ମାନେ କ'ଣ? ସମଭଗ୍ନ ବା ସମ। ଦେଖନ୍ତୁ, ମୁଁ ଲେଖିଲି 3 ବିଭକ୍ତ 4, ଆଉ ଗୋଟେ ଲେଖିଲି 6 ବିଭକ୍ତ 8, 9 ବିଭକ୍ତ 12, 12 ବିଭକ୍ତ 16। ତ ଏ ଯେଉଁ 3 ବିଭକ୍ତ 4, 6 ବିଭକ୍ତ 8, 9 ବିଭକ୍ତ 12, 12 ବିଭକ୍ତ 16, ଏଇସବୁ ଭଗ୍ନାଂଶ ଗୁଡ଼ିକ ଆମେ କିଭଳିଆ କ୍ରମରେ ଅଛନ୍ତି କହିପାରିବ କି ନା? ଦେଖ, ଏଠି 3 ଅଛି ନା, ଏଠି 6 ଅଛି, 9 ଅଛି, 12 ଅଛି। ତା ଅର୍ଥ କ'ଣ ନା 3ଙ୍କ ପଣିକିଆର ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟା ଯାକ ଆମର ଅଛି। ତ 3 ଦୁଗୁଣେ 6, 3 3 9, 3 ଚଉକୁ 12। ସେଭଳିଆ 4, 4 ଦୁଗୁଣେ 8, 4 3 12, 4 ଚଉକୁ 16, ଏଭଳିଆ ସଂଖ୍ୟା ଅଛି। ତ ଏଭଳିଆ ଯଦି ଲବରେ ଯଦି ଗୋଟେ ପଣିକିଆର ସଂଖ୍ୟା ଥିବ, ହରରେ ବି ଗୋଟେ ପଣିକିଆର ସଂଖ୍ୟା ଥିବ, ତାକୁ ଆମେ ସମଭଗ୍ନାଂଶ କହିବା। ସମଭଗ୍ନାଂଶ ଆଣିବା ପାଇଁ ଆମେ କ'ଣ କରିବା ନା, ଦେଖ, ମନେକର ପ୍ରଶ୍ନ ଦେଇଛି 3 ବିଭକ୍ତ 5ର ତିନୋଟି ସମଭଗ୍ନାଂଶ ଲେଖ। ତିନୋଟି ସମଭଗ୍ନାଂଶ ଲେଖ। ଏ କ୍ଷେତ୍ରରେ ଆମେ କ'ଣ କରିବା ନା, ଯେତୋଟି ସମଭଗ୍ନାଂଶ କହିଥିବ ଆମେମାନେ ପ୍ରଥମେ ଆମେ କ'ଣ କରିବା, ଉତ୍ତରରେ ଯାହା ଭଗ୍ନାଂଶଟା ଦେଇଛି ସେଇଟା ପ୍ରଥମେ ଲେଖିବା। 3 ବିଭକ୍ତ 5 ପ୍ରଥମେ ଲେଖିବା। ତାପରେ ଉଭୟ ପଟକୁ 3 ଆଉ 5 ଉଭୟକୁ କ'ଣ କରିବା ଆମେ ନା ଗୋଟିଏ ଅଙ୍କରେ ଗୁଣିବା। ଯେମିତି ମୁଁ ଆକୁ 2ରେ ଗୁଣିଲି, ଆକୁ 2ରେ ଗୁଣିଲି, 3 ଦୁଗୁଣେ କେତେ ହେବ ନା 6, ଏପଟେ 5 ଦୁଗୁଣେ 10। ତ 3 ବାଇ 5ର ଗୋଟେ ସମ ଭଗ୍ନାଂଶ ହେଉଛି 6 ବାଇ 10। କାହିଁକି ଉଭୟ ପଟକୁ ମୁଁ 2ରେ ଗୁଣିଲି। ସେଭଳିଆ 3 ବାଇ 5କୁ ମୁଁ କ'ଣ କରିବି ନା ଉଭୟ ପଟକୁ ମୁଁ 3ରେ ଗୁଣିବି। ଉଭୟ ପଟୁ 3ରେ ଗୁଣିଲେ କେତେ ହେବ ନା 9 ବାଇ 15 ହେବ। ସେମିତି ଆଉ ଥରେ 3 ବାଇ 5କୁ ମୁଁ କ'ଣ କରିବି ନା ଉଭୟ ପଟକୁ ମୁଁ ଏବେ 4ରେ ଗୁଣିବି। ଲବ ହର ଉଭୟକୁ 4ରେ ଗୁଣିବି, କେତେ ହେବ 12 ବାଇ 20। ତ 3 ବାଇ 5ର 6 ବାଇ 10, 9 ବାଇ 15, 12 ବାଇ 20 ହେଉଛି ଗୋଟେ ଗୋଟେ ସମଭଗ୍ନାଂଶ। ଅତଏବ ଦେଇଦେବା 3 ବିଭକ୍ତ 5ର ତିନୋଟି ସମଭଗ୍ନାଂଶ ହେଉଛି, ତିନୋଟି ସମଭଗ୍ନାଂଶ ହେଉଛି କ'ଣ କ'ଣ ନା 6 ବିଭକ୍ତ 10, 9 ବିଭକ୍ତ 15, ଆଉ ଗୋଟେ ହେଲା 12 ବିଭକ୍ତ 20। ଏଭଳି ଆମର ତିନୋଟି ସମଭଗ୍ନାଂଶ ହେଲା। ସେଭଳିଆ ମୁଁ ଆଉ ଗୋଟେ ଉଦାହରଣ ବି ଦେଇଦେଉଛି, ତୁମମାନଙ୍କୁ ବୁଝିବ। ମନେକର 7 ବାଇ 10ର ସେଭଳିଆ ଆମେ ଚାରୋଟି ସମଭଗ୍ନାଂଶ ଆଣିବା। ଚାରୋଟି ସମଭଗ୍ନାଂଶ ଲେଖିବା। ଏଠି କ'ଣ କରିବା ଆମେ ନା ଚାରୋଟି ସମଭଗ୍ନାଂଶ ହେଲେ ଏଭଳିଆ ଚାରିଥର ଗୁଣିବା। ପ୍ରଥମେ 2 2 3 3 4 4। ତମେ କହିବ ଗୁରୁଜୀ ଯେ ମୁଁ 2 2 3 3 4 ନେଇ ଅଧିକ ସଂଖ୍ୟାରେ ଗୁଣିଲେ ହେବ କି? 3 4 5 6ରେ ଗୁଣିଲେ ହେବ କି? 2 3 4 ନେଇ ନ ନେଇକି ହେବ? ତ ଯେକୌଣସି ଅଙ୍କରୁ ଆମେ ଆରମ୍ଭ କରିବା, କିନ୍ତୁ 2ରୁ ଆରମ୍ଭ କଲେ ଆମେ କମ୍ରୁ ବେଶୀ ଯାଏ ଆମେ ଲେଖିପାରିବା। ତେଣୁ 2ରୁ ଆମେ ଗୁଣିବା। ତ 7 ବାଇ 10 ହେଲା। ଆମେ କ'ଣ କରିବା ନା ଉଭୟ ପଟକୁ 2ରେ ଗୁଣିବା। ଆକୁ 2ରେ ଗୁଣିବା, ଆକୁ 2ରେ ଗୁଣିବା, କେତେ ହେବ ନା 14 ବାଇ 20। ସେମିତି ଆଉ ଥରେ 7 ବାଇ 10କୁ କ'ଣ କରିବା, ଉଭୟ ପଟକୁ ସେମିତି ଏବେ 3ରେ ଗୁଣିବା।
ଉଭୟ ପଟୁ 3ରେ ଗଲେ କେତେ ହେବ ନା 21/30। ସେମିତି 7/10କୁ ଏବେ କେତେରେ ଗୁଣିବା ନା ଏବେ 4ରେ ଗୁଣିବା। 10 ଗୁଣନ 4, 7 ଗୁଣନ 4, 7 କେତେ ନା 28/40 ହେଲା। ଆଉ ଗୋଟେ ଦରକାର, ଆଉ ଗୋଟେ ଲେଖିଦେବା। 7/10 ସମାନ ଚିହ୍ନ 7 ଗୁଣନ, ଏବେ କେତେ 2 3 4 ଗୁଣୁଛି, ଏବେ 5 ଗୁଣିଦେବା। 10 ଗୁଣନ 5 ହେଲେ କେତେ ହେବ ନା 35/50 ହେଲା। ତାପରେ ଅତଏବ ଦେବା, ଅତଏବ 7/10ର ଚାରୋଟି ସମଭଗ୍ନାଂଶ କେତେ ନା 14/20, 21/30, 28/40, ଆଉ ଗୋଟେ ହେଲା 35/50। ଇଏ ହେଉଛି ଚାରୋଟି ସମଭଗ୍ନାଂଶ। ସେଭଳିଆ ଆମେ ସମଭଗ୍ନାଂଶ ଦେଇଥିବା ଯଦି ମନେକର ଲଘିଷ୍ଠ ରୂପ କହିଲା, ଲଘିଷ୍ଠ ରୂପ, ଲଘିଷ୍ଠ ରୂପରେ ଆମେ କ'ଣ କରିବା? ଲଘିଷ୍ଠ ରୂପ ଦେଖ, ମନେକର ଦେଇଛି 30 ବିଭକ୍ତ 40, ଆର ଲଘିଷ୍ଠ ରୂପ କେତେ? ତ ଏଇଠି କ'ଣ କରିବ ନା ଯେମିତି ହରଣ ହେଇଥିଲା ସେମିତି ଗୁଣନ, ଯେ ସେପଟେ ଯେଉଁ ସମଭଗ୍ନାଂଶରେ ଗୁଣନ ହେଇଥିଲା ଏଠି ହରଣ ହେବ। ଏଠି କେତେ ହରିବା ଆମେ? ଭାବନ୍ତୁ ଉଭୟ ଅଙ୍କକୁ ଆମେ ଗୋଟିଏ ଅଙ୍କରେ ହରିବାର ଅଛି, ଲଘିଷ୍ଠ ରୂପରେ ହରଣ, ସମଭଗ୍ନାଂଶରେ ଗୁଣନ। ତ ଏଇଟା କେତେ ହେବ ନା 30 5ରେ ହରିଲେ ଆସିଲା 6, ଆଉ 40 5ରେ ହେଲା 8। କିନ୍ତୁ ଏଇଟା ଲଘିଷ୍ଠ ରୂପ ହେଇନି, କାରଣ ଆହୁରି ଆମେ ଏ ଦୁଇଟା ଅଙ୍କକୁ ହରିପାରିବା। କେତେ ହରିବା? ଆକୁ ଆମେ 2ରେ ହରିପାରିବା, ଆକୁ ବି 2ରେ ହରିପାରିବା। କେତେ ହେବ? 3 ବିଭକ୍ତ 4। ବର୍ତ୍ତମାନ 3 ବିଭକ୍ତ 4କୁ କୌଣସି ଅଙ୍କରେ ହରିପାରିବା ନାହିଁ, ତେଣୁ ଇଏ ହେଲା ତାର ଲଘିଷ୍ଠ ରୂପ। ସେମିତି ଆଉ ଗୋଟେ ମୁଁ କହିବି 5 ବାଇ 5, 25 ବାଇ, ମନେକର ଆସିଲା 25/80, ଆକୁ ଆମେ ଲଘିଷ୍ଠ ରୂପ କରିବା। କ'ଣ କରିବା? ସେଭଳି ଆମେ 80କୁ 5ରେ ହରିବା, 25କୁ ବି 5ରେ ହରିବା। 25 5ରେ ହେଲେ କେତେ? 5। 80କୁ 5ରେ ହେଲେ 5 1 5, 30, 5 1 30, 5/16। 5/16 ହେଉଛି ତାର ଲଘିଷ୍ଠ ରୂପ ହେଲା। ତ ଆମେ ଏଭଳିଆ ଆମେ ହରି ହରି ଲଘିଷ୍ଠ ରୂପ ଆଣିପାରିବା। ସେମିତି ଆଉ ଗୋଟିଏ ଦେଖିଦେବା, 32 ବିଭକ୍ତ 60। ତ ଏଇଠି କେତେ ହେବ ନା 60କୁ ଆମେ 2ରେ ହରିଦିଅ, 32କୁ ବି 2ରେ ହରିଦିଅ। କେଉଁ ଅଙ୍କରେ ହରିବା ଆମେ କେମିତି ଜାଣିବା? ଆମେ ଭାବିବା କେଉଁ ପଣିକିଆରେ ଦୁଇଟା ଜାଗା ଅଛି। 2ରେ ହରିହେବ, ଏଠି 2ରେ 2 ଅଛି, 2ରେ ହରିହେବ, 0 ଅଛି, 2ରେ ହରିହେବ। ତ ଏଇଠି କେତେ ହେବ? 32କୁ 2ରେ ହରିଲେ ଆସିଲା 16, 60କୁ 2ରେ ଆସିଲା 30। ତ ହେଇନି, ଆହୁରି ପୁଣି ହରିହେବ, ଆଉ ଥରେ ଆମେ 2ରେ ହରିପାରିବା। ଆଉ ଥରେ 2ରେ ହେଲେ କେତେ ହେବ ନା 2 ଅଷ୍ଟା 16, ଏପଟେ ହେବ 15 ହେଲା। ଆଚ୍ଛା, ଏଇଟା କ'ଣ ତମେ କହିବ ଗୁରୁଜୀ ମୁଁ 4ରେ ଡାଇରେକ୍ଟ ହରିଲେ ହେବନି କି? ହେବ। 32/60 ତାକୁ ଡାଇରେକ୍ଟ ତମେ 4ରେ ହରିଦେଲ, ହେଲେ 4 ଅଷ୍ଟା 32, 15 ଚଉକୁ 60, ଡାଇରେକ୍ଟ ପଳେଇ ଆସିଲା। ତମେ ୟାକୁ 10ରେ ଡାଇରେକ୍ଟ ହରିଲେ ବି ହେବ। ହରଣ 10, 30 ହରଣ 10, 40 ହରଣ 10, 3 ବିଭକ୍ତ 4। ବୁଝିପାରିଲ? ଏଭଳିଆ ଲଘିଷ୍ଠ ରୂପ କିଛି ତୁମମାନଙ୍କୁ କରିବାକୁ ଦେବି, ତୁମମାନେ ନିଜେ ଏଇଟା ଘରେ ଅଭ୍ୟାସ କରିବ।